ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଆଜି ପୁଣି ଏକ ନୂଆ ଅପଡ଼େଟ୍ ଆସିଛି ଷ୍ଟେଟ୍ ସ୍କଲାରସିପ୍କୁ ନେଇକି। ପିଲାମାନେ ସମସ୍ତେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ପିଲାମାନେ ଯେଉଁମାନେ ଫ୍ରେଶ୍ ଅଛ ଏବଂ ଯେଉଁମାନେ ରିନ୍ୟୁଆଲ୍ ପିଲାମାନେ ଅଛ, ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି କମ୍ପ୍ଲିଟଲି ଦେଖ। ବହୁତ ବଡ଼ ଅପଡ଼େଟ୍ ନେଇକି ଆସିଛି, ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, ପୁଣି ଆବେଦନ ଚାଲିବ, ଯେଉଁଟାକି 5 ତାରିଖ, ମାନେ ଆଜି ହେଉଛି 5 ତାରିଖ। ତେଣୁ 5/12/2023ର ଏଇ ଯେଉଁ ଅପଡ଼େଟ୍ଟି ଆସିଛି, ତ ପିଲାମାନେ ଯେଉଁମାନେ +2, +3, PG, ITI, diploma, BTech ଏବଂ ଯେଉଁମାନେ ଯେଉଁ କୋର୍ସ କରୁଛନ୍ତି, ସମସ୍ତଙ୍କ ପାଇଁ ଏଇ ଅପଡ଼େଟ୍ଟି। ତ ସମସ୍ତେ ଏଇ ଭିଡ଼ିଓଟି ଦେଖିନିଅନ୍ତୁ। ଏବଂ ଆଜି ଆମେ ଏଇ ଭିଡ଼ିଓରେ ଯେଉଁ ଅଫିସିଆଲ୍ ଆନାଉନ୍ସମେଣ୍ଟଟି ଆସିଛି, ସେଇ ଅଫିସିଆଲ୍ ଆନାଉନ୍ସମେଣ୍ଟଟି ଆପଣମାନଙ୍କୁ ଦେବି, ଠିକ୍ ଅଛି। ତ ସମସ୍ତେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ ଏବଂ ନ୍ୟୁ ଅପଡ଼େଟ୍ କ'ଣ ଆସିଛି ଜାଣିବା ପାଇଁ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିଯିବେ, ଠିକ୍ ଅଛି। ତ ପିଲାମାନେ, ଓଡ଼ିଶା ସରକାର ସବୁବେଳେ ସବୁଥର ବା ପ୍ରତିଥର ଆସୁଛି ଆମର ଯେଉଁ ଷ୍ଟେଟ୍ ସ୍କଲାରସିପ୍କୁ ନେଇକି ନୂଆ ନୂଆ ସ୍କଲାରସିପ୍ ମଧ୍ୟ ଆଣୁଛନ୍ତି, ଠିକ୍ ଅଛି। ତ କିଛି କିଛି ଚେଞ୍ଜେସ୍ ଆସୁଛି, ତେଣୁ ତାକୁ ନେଇକି ଆମେ ଅପଡ଼େଟ୍ ଭିଡ଼ିଓ ନେଇକି ଆସୁଛୁ। ତ ପିଲାମାନେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ ଆସନ୍ତୁ ପିଲାମାନେ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଅଫିସିଆଲ ଆନାଉନ୍ସମେଣ୍ଟ, ଯେଉଁଟାକି ମାନେ ନୂଆ କରି ଅପଡ଼େଟ୍ ଆସିଛି, ଠିକ୍ ଅଛି। ତ ଆପଣମାନେ ଡେଟ୍ ମଧ୍ୟ ଦେଖିପାରିବେ, 5 ଡିସେମ୍ବର 2023, ଠିକ୍ ଅଛି, ଯେଉଁଟାକି ଅଥେଣ୍ଟିକେଟ୍ ନ୍ୟୁଜ୍, ଠିକ୍ ଅଛି। ତ ଆପଣମାନେ ଜାଣିପାରୁଥିବେ, opening of the portal of BOC scholarship for the year 2023-24 session ପାଇଁ, ଠିକ୍ ଅଛି। ତ ଆମେ ଏଥିରେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲା ପରେ ଦେଖନ୍ତୁ ଏଠି କ'ଣ ଲେଖା ହେଇଛି, ଯେଉଁଟାକି ଆନାଉନ୍ସମେଣ୍ଟ ସେକ୍ସନରେ ଆପଣମାନେ ଦେଖିପାରୁଛନ୍ତି, ଠିକ୍ ଅଛି। ଦେଖନ୍ତୁ ଏଠି କ'ଣ କୁହାଯାଇଛି। ଦେଖନ୍ତୁ, Skill Development and Technical Education Department is now inviting online application of BOC, ଦେଖନ୍ତୁ, BOC scholarship, ଠିକ୍ ଅଛି, ଯେଉଁମାନେ କି ନିର୍ମାଣ ଶ୍ରମିକ ଥିବେ, ଠିକ୍ ଅଛି। ଏବଂ ଦେଖନ୍ତୁ, pursuing ITI, diploma training for year 2023-24 ସେସନ୍ର ଯେଉଁ ପିଲାମାନେ ଅଛନ୍ତି, ଠିକ୍ ଅଛି, ତ ସେମାନେ ଏଲିଜିବୁଲ୍ ଏବଂ ଫ୍ରେଶ୍ ଏବଂ ରିନ୍ୟୁଆଲ୍ ପିଲାମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ, ଠିକ୍ ଅଛି, ଫ୍ରେଶ୍ ଆଣ୍ଡ ରିନ୍ୟୁଆଲ୍, ଠିକ୍ ଅଛି। ଏବଂ କ୍ୟାଟାଗୋରୀ କଥା ଯଦି କହିବା, ତାହେଲେ କେଉଁ କେଉଁ କ୍ୟାଟାଗୋରୀର ପିଲାମାନେ ଆପ୍ଲାଏ କରିପାରିବେ? ଦେଖନ୍ତୁ, general, ST, SC, OBC, SEBC, EBC student are requested to register and apply for the scholarship by 15/1/2024। ଦେଖନ୍ତୁ, 15/1/2024 ସୁଦ୍ଧା ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ କହୁଛନ୍ତି, ଅର୍ଥାତ୍ ଜାନୁଆରୀ ମାସ 15 ତାରିଖ ସୁଦ୍ଧା ଆପଣମାନେ ଏଇ ସ୍କଲାରସିପ୍କୁ ଆପ୍ଲାଏ କରିବା ପାଇଁ କହୁଛନ୍ତି। ତ ଆଉ ଥରେ କହିଦେଉଛି, କେଉଁ କେଉଁ କ୍ୟାଟାଗୋରୀର ଯେଉଁମାନେ ITI ଏବଂ ଡିପ୍ଲୋମା କରୁଛନ୍ତି, ଠିକ୍ ଅଛି, 2023-24 ସେସନ୍ ଭିତରେ, ଏବଂ ଯେଉଁମାନେ ଫ୍ରେଶ୍ ପିଲା ଅଛନ୍ତି ଏବଂ ରିନ୍ୟୁଆଲ୍ ପିଲାମାନେ ଅଛନ୍ତି, ତ ସେମାନେ ଏହାକୁ ଆପ୍ଲାଏ କରିପାରିବେ। ଜେନେରାଲ, ST, SC, OBC, SEBC, EBC, ଠିକ୍ ଅଛି। ତ ଏମାନେ ସବୁ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଯେଉଁମାନେ ଆମର ଯେଉଁ ପିଲାମାନେ ଲାପଟପ୍ ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ ମାତ୍ର 13 ଦିନ ଆବଶ୍ୟକ ରହିଛି। 13 ଦିନ ଆଉ ରହିଛି। ତ 13 ଦିନ ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ଡିସେମ୍ବର 17 ତାରିଖ ସୁଦ୍ଧା ଏହା ଆପ୍ଲାଏର ଶେଷ ତାରିଖ ରହିଛି। ଆପଣମାନେ ଆପ୍ଲାଏ କରିବା ପାଇଁ ଚାହିଁଲେ ଏଠି ଆପ୍ଲାଏ କରିପାରିବେ, ଠିକ୍ ଅଛି। ଏଲିଜିବିଲିଟି ମଧ୍ୟ ଚେକ୍ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ସବୁ କ୍ୟାଟାଗୋରୀର ଆପଣଙ୍କର ଆମେ ଦେଖିଦେବୁ, SC, ST, ଠିକ୍ ଅଛି, ଏବଂ OBC, SEBC, EBC, ଏଇ କ୍ୟାଟାଗୋରୀର ଯେଉଁ ପିଲାମାନେ ଅଛନ୍ତି, ସେମାନେ ଏହାକୁ ଆପ୍ଲାଏ କରିପାରିବେ। ସେଇଭଳି ଦେଖନ୍ତୁ, ଇ ମେଧାବୃତ୍ତି ସ୍କଲାରସିପ୍ ମଧ୍ୟ, ଯେଉଁଟାକି PG ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ଯେଉଁଟାକି 2 ଡିସେମ୍ବରରୁ ଆରମ୍ଭ ହେଇଛି ଏବଂ 31 ଡିସେମ୍ବର, ଅର୍ଥାତ୍ ଆପଣଙ୍କର ମାତ୍ର ଯେଉଁଟାକି ମାସେ ପାଖାପାଖି ସମୟ ରହିଛି। ତେଣୁ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଆଜି ହେଇଗଲା 5 ତାରିଖ, ଆଉ ଅଳ୍ପ ସମୟ ରହିଛି। ଏଲିଜିବିଲିଟି ଚେକ୍ କରିବେ ଏବଂ ଆପ୍ଲାଏ ମଧ୍ୟ କରିଦେବେ, ଠିକ୍ ଅଛି। ତ ସେଇଭଳି ଦେଖନ୍ତୁ, ଇଏ ହେଉଛି ଜେନେରାଲ କ୍ୟାଟାଗୋରୀ, SC category, ତାପରେ ଦେଖନ୍ତୁ ST, OBC, SEBC, ଠିକ୍ ଅଛି, EBC, general ର ଯେଉଁ ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ କ୍ୟାଟାଗୋରୀର ମଧ୍ୟ ଇ ମେଧାବୃତ୍ତି ଆପ୍ଲାଏ କରିପାରିବେ, ଠିକ୍ ଅଛି। ସେଇଭଳି ଆପଣମାନେ ଦେଖିପାରିବେ, ଦେଖନ୍ତୁ ସ୍କିମ୍, ଦେଖନ୍ତୁ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଯେଉଁଟାକି ହାୟର ଷ୍ଟଡି ପାଇଁ ଆପଣମାନଙ୍କୁ ବହୁତ ହେଲ୍ପ ମିଳିବ। ଜେନେରାଲ କ୍ୟାଟାଗୋରୀର ଯେଉଁ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। 2 ଡିସେମ୍ବରରୁ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି, 31 ଡିସେମ୍ବର ହେଉଛି ୟାର ଶେଷ ତାରିଖ, ଠିକ୍ ଅଛି। ତ ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଥିରେ ଆପ୍ଲାଏ ବଟନରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିକି ଆପଣମାନେ ଜାଣିପାରିବେ। ତ ବର୍ତ୍ତମାନ ଦେଖିଦେଉଛି ୟାର ଏଲିଜିବିଲିଟି କ'ଣ ରହିଛି। ତ ଏଲିଜିବିଲିଟି କ'ଣ ରହିଛି ଦେଖନ୍ତୁ, ଆପଣ ଯଦି ଗ୍ରାଜୁଏସନ୍ ବା ପୋଷ୍ଟ ଗ୍ରାଜୁଏସନ୍ ଯଦି କରୁଛନ୍ତି, ଠିକ୍ ଅଛି, ଆପଣ ହାୟର ଷ୍ଟଡ଼ି କରିବା ପାଇଁ ହେଲେ ଆପଣଙ୍କୁ ଏଇ ସ୍କଲାରସିପ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଠିକ୍ ଅଛି। କିନ୍ତୁ ଏଠି ଲିମିଟ୍ ରହିଛି, ଆପଣଙ୍କର ଯେଉଁ ବାପାଙ୍କର ଯେଉଁ ଇନକମ୍, ପ୍ୟାରେଣ୍ଟସ୍ ଇନକମ୍ ଯେଉଁ ଲିମିଟ୍ ରହିଛି, not exceed କେତେ ଦେଇଛି ପିଲାମାନେ, ଏଠି ଆପଣମାନେ ଦେଖିପାରୁଥିବେ, ଠିକ୍ ଅଛି। ଦେଖ, 1,20,000ରୁ ଏକ୍ସିଡ୍ ହେଇନଥିବ ବା ଅଧିକ ହେଇନଥିବ ଯେଉଁଟାକି ଆନୁଆଲି ଇନକମ୍, ଠିକ୍ ଅଛି। ତ ଏଥିରୁ ଯଦି ଅଧିକ ହୁଏ, ତାହେଲେ ଆପଣ ଇଲିଜିବଲ୍ ନୁହେଁ, ଠିକ୍ ଅଛି। ତ ଡକୁମେଣ୍ଟ କଥା କହିବା, ଆପଣଙ୍କର ଆଧାର card, income certificate, resident certificate, ଠିକ୍ ଅଛି। ଇନକମ୍ ସାର୍ଟିଫିକେଟ୍ ଆପଣଙ୍କର ବାପାଙ୍କର, ଠିକ୍ ଅଛି, ଏବଂ ଆପଣଙ୍କର ଯେଉଁ ପ୍ୟାରେଣ୍ଟସ୍ ଇନକମ୍, ସରି, ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ଆପଣଙ୍କର ବ୍ୟାଙ୍କ ପାସବୁକ୍, ଏସବୁ ଦରକାର। ତାପରେ ଦେଖନ୍ତୁ, ପାସପୋର୍ଟ ସାଇଜ୍ କଲର୍ ଫଟୋ ଏବଂ କଲେଜ ID ଏବଂ HIV AIDS ଦ୍ୱାରା ଏଫେକ୍ଟ ହେଇଥିବା ପ୍ୟାରେଣ୍ଟସ୍ ମାନେ। ତାପରେ ହାଉସ୍ ହୋଲ୍ଡ ଯେଉଁମାନେ କି ୱିଦାଉଟ୍ ସେଲ୍ଟର ସାର୍ଟିଫିକେଟ୍, ଯେଉଁମାନଙ୍କର ଘର ଫର ନାହିଁ, ସେମାନେ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଯେଉଁମାନେ କି ପାର୍ଟିକୁଲାରଲି ଭଲନେରେବୁଲ୍ ଟ୍ରାଇବାଲ୍ କାଟାଗୋରୀରେ ଅଛନ୍ତି, ଲିଗାଲି ରିଲିଜ୍ ବଣ୍ଡେଡ଼ ଲେବର୍ସ ଯେଉଁମାନେ ଅଛନ୍ତି, ସିଙ୍ଗଲ ମଦର ଫ୍ୟାମିଲି, ଏସବୁ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ତ ବିଶେଷ ଯଦି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏ PDFରେ କ୍ଲିକ୍ କରି ଆପଣମାନେ ଜାଣିପାରିବେ, ଠିକ୍ ଅଛି। ବର୍ତ୍ତମାନ ଦେଖିବା ଆଉ କ'ଣ ସବୁ ବାହାରିଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ତ ବର୍ତ୍ତମାନ ଆପଣଙ୍କର ଗୋପବନ୍ଧୁ ଗଲା। ତାପରେ ଦେଖନ୍ତୁ, ଆପଣଙ୍କର ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଯେଉଁ ରହିଛି, ଦେଖନ୍ତୁ, ଭାଷାବୃତ୍ତି ଯେଉଁ ରହିଛି, ତ ଇଏ ମଧ୍ୟ 2 ଡିସେମ୍ବରରୁ ଆପ୍ଲାଏ ଆରମ୍ଭ ହୋଇଯାଇଛି ଏବଂ 31 ଡିସେମ୍ବରରେ ସରିବ। ଭ୍ୟୁ ଏଲିଜିବିଲିଟିରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇକି ଆପଣ ଡିଟେଲ୍ସ ଜାଣିପାରିବେ। ଯଦି ଡାଇରେକ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ ବଟନରେ କ୍ଲିକ୍ କରନ୍ତୁ। ଏ ଦେଖନ୍ତୁ, ଜେନେରାଲ ସାଇନ୍ସ, ଆପଣଙ୍କର ST, OBC, SEBC, EBC, ଇଏ ଥିଲା ଆପଣଙ୍କର ଯେଉଁଟାକି ସ୍କଲାରସିପ୍ ଥିଲା, ଯେଉଁଟାକି ଆପଣଙ୍କର ଭାଷାବୃତ୍ତି। ଏଲିଜିବିଲିଟି ଆମେ ଦେଖେଇଦେବୁ। ଏଲିଜିବିଲିଟି କ'ଣ ମାଗିଛି ଦେଖନ୍ତୁ। ଯେଉଁମାନେ +3ରେ ଓଡ଼ିଆ ଅନର୍ସ ରଖିଛନ୍ତି, ଯେଉଁମାନେ PG Odia ଉପରେ କରୁଛନ୍ତି, ତ ସେମାନେ ଏଥିରେ ଏଲିଜିବୁଲ୍। କିନ୍ତୁ ଏଠି ଟର୍ମ ଆଣ୍ଡ କଣ୍ଡିସନ୍ ହେଉଛି, +3 ଯଦି କରୁଥିବେ, ତାହେଲେ +2ରେ ଆପଣ 60% ମାର୍କ ରଖିଥିବା ଦରକାର। PG ଯଦି କରୁଛନ୍ତି, ତାହେଲେ +3ରେ ଆପଣ 60% ମାର୍କ ରଖିଥିବା ଦରକାର, ତେବେ ଯାଇ ୟାକୁ ଆପ୍ଲାଏ କରିପାରିବେ। ଆଧାର card, resident certificate, passbook xerox, ଆପଣଙ୍କର passport size colour photo, college ID ଏବଂ ଲାଷ୍ଟ ଏକ୍ଜାମ୍ର ମାର୍କସିଟ୍, ଠିକ୍ ଅଛି। ଏତିକି ଆପଣ ଦରକାର ପଡ଼ୁଛି ଆପଣଙ୍କର। ତାପରେ ଦେଖନ୍ତୁ, ଗାଇଡ଼ଲାଇନ୍ ଯଦି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ PDFରେ କ୍ଲିକ୍ କରିପାରିବେ, ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ଯେଉଁ କହୁଥିଲି BOC scholarship ଯେଉଁ ରହିଛି, BOC scholarship ଆପଣଙ୍କର ଆଜି ପାଖରୁ ଆବେଦନ ଷ୍ଟାର୍ଟ ହେଇଗଲା, ଠିକ୍ ଅଛି। ଆଜି ପାଖରୁ ଆବେଦନ ଷ୍ଟାର୍ଟ ହେଇଯାଇଛି, ଠିକ୍ ଅଛି। ଆପଣ ଆପ୍ଲାଏରେ କ୍ଲିକ୍ କରିଦେବେ, ଠିକ୍ ଅଛି। ତ ଏଥିରେ କେଉଁମାନେ ଆପ୍ଲାଏ କରିବେ? General category, SC, ST, OBC, SEBC, EBC, ଠିକ୍ ଅଛି, SC, OBC, SEBC, ST। ତ ଏସବୁ ଆପଣମାନେ ଯଦି ଏଇସବୁ କ୍ୟାଟାଗୋରୀରେ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଭ୍ୟୁ ଇଲିଜିବିଲିଟିରେ କ୍ଲିକ୍ କରିଦେଉଛି। ତ କେଉଁମାନେ ୟାକୁ ଆପ୍ଲାଏ କରିପାରିବେ, ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଯେଉଁମାନେ ITI କରୁଛନ୍ତି, ITC କରୁଛନ୍ତି, ପଲିଟେକ୍ନିକ୍ କରୁଛନ୍ତି, ଡିପ୍ଲୋମା କରୁଛନ୍ତି, ଏଇ ପିଲାମାନେ ୟାକୁ ଆପ୍ଲାଏ କରିପାରିବେ। ଫ୍ୟାମିଲି ଇନକମ୍ ଲିମିଟ୍ କିଛି ବି ନାହିଁ। ତ ଆପଣଙ୍କର ଡକୁମେଣ୍ଟ କ'ଣ ଦରକାର? ଆଧାର card, bank passbook, passport size colour photo, college ID, annual contribution certificate of parents, guardian। ତାପରେ ଦେଖନ୍ତୁ, ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ସାର୍ଟିଫିକେଟ୍, ଅର୍ଥାତ୍ ଆପଣ ଆନୁଆଲି କେତେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ଠିକ୍ ଅଛି। ମାର୍କସିଟ୍, ଲାଷ୍ଟ ଏକ୍ଜାମ୍ର ମାର୍କସିଟ୍, ଠିକ୍ ଅଛି। ଏତିକି ଦେଲା ପରେ ଆପଣ ଏଇ ସ୍କଲାରସିପ୍ଟି ପାଇପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଲାଷ୍ଟରେ ରହିଛି ଯେଉଁ ସ୍କଲାରସିପ୍ଟି, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ବହୁତ ପିଲାମାନେ ଜାଣିନାହାନ୍ତି ଯେ ସାର୍, ଆମେ ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଫ୍ରେଶ୍ ପିଲାମାନଙ୍କ ପାଇଁ ଆସିଛି କି ନାହିଁ। ଫ୍ରେଶ୍ ପିଲାଙ୍କର ମଧ୍ୟ ଆପ୍ଲାଏ ଚାଲିଛି, ଠିକ୍ ଅଛି। ଫାଷ୍ଟ ରିନ୍ୟୁଆଲ୍ ପାଇଁ ବାହାରିଥିଲା, ତାପରେ ନେକ୍ସଟ ଫ୍ରେଶ୍ ପିଲାମାନଙ୍କ ପାଇଁ ବାହାରିଛି। ଯେଉଁମାନେ +2 ଫାଷ୍ଟ ଇୟର୍ କରୁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆପ୍ଲାଏ ବଟନରେ କ୍ଲିକ୍ କରି ସେମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଆଉ ସମୟ ରହିଛି କେତେ ଦିନ? ମାତ୍ର 16 ଦିନ ରହିଛି, ଠିକ୍ ଅଛି। 16 ଦିନ ପରେ ଆପଣଙ୍କର ଏଇ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ଟି ବନ୍ଦ ହେଇଯିବ। ତ ଭଲ ଭାବରେ ଚେକ୍ କରି ନିଶ୍ଚିତ ଭାବରେ ଏଇ ଯେଉଁ ସ୍କଲାରସିପ୍ ଗୁଡ଼ିକ ବାହାରିଛି, ଏହାକୁ ଆପ୍ଲାଏ କରିଦିଅନ୍ତୁ, ଠିକ୍ ଅଛି। ତ ଏଇ ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦେବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ଲାଇକ୍ ଗୋଟେ କରିଦିଅନ୍ତୁ। ଠିକ୍।
ଠିକ୍ ଅଛି। Thank you so much, thanks for watching this video.